ଫୁଲବାଣୀ କଂଗ୍ରେସ ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ସ୍ୱାଗତ। ଗଣ ବଳାତ୍କାର ଓ ହତ୍ୟା ଘଟଣା ନେଇ ଟିକାବାଲିରେ ପହଁଚିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ। କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ରାଷ୍ଟ୍ରୀୟ କଂଗ୍ରେସର ଏକ ପ୍ରତିନିଧି ଦଳ। ସେମାନେ ଟିକାବାଲି ଯାଇ ଗତ ମାର୍ଚ୍ଚରେ ଘଟିଥିବା ନାବାଳିକା ହତ୍ୟାକାଣ୍ଡର ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରିବା ସହ ଘଟଣାର ଅନୁଧ୍ୟାନ କଲେ। ପରେ ଫୁଲବାଣୀ ଆସି ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଟିମ୍ରେ ଥିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆବାହକ ଦୀପା ଦାସ ମୁନ୍ସି, ସାଂସଦ ରଞ୍ଜିତ ରଞ୍ଜନ, ପରିଣୀତି ସିଂଦେଓ, ସାଂସଦ ଏସ୍ ଜ୍ୟୋତିମଣି, ଶୋଭା ଓଝା। ଫ୍ୟାକ୍ଟ ଫାଇଣ୍ଡିଂ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦେଶ ଓ ରାଜ୍ୟରେ ଥିବା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଏହି ଶାସନରେ ବର୍ଷ ଏକ ପ୍ରତାରଣା, ଅନେକ ଦୁଷ୍କର୍ମ ଓ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଯେପରି ଗଞ୍ଜାମର ଗୋପାଳପୁର ସମୁଦ୍ର କୂଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ, କନ୍ଧମାଳ ଜିଲ୍ଲାର ଟିକାବାଲି ଛାତ୍ରୀ ଅପହରଣ, ହତ୍ୟା ଇତ୍ୟାଦି। ଏହିସବୁ ମାମଲାର ତଥ୍ୟ ଅନୁସନ୍ଧାନ ପାଇଁ ଦଳ ଗୁରୁତ୍ୱ ଦେଇ ଏକ ଟିମ୍ ଗଞ୍ଜାମ ଓ କନ୍ଧମାଳ ଗସ୍ତରେ ଆସିଥିଲେ। ଏହି ଟିମ୍ ଗୋପାଳପୁରରୁ କନ୍ଧମାଳ ଗସ୍ତ କରିଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଦଳ ଫୁଲବାଣୀରେ ପହଞ୍ଚିବା ପରେ କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
देखने आए हैं कि कहाँ पे कितना किस तरह का लगातार जो रेप हो रहा है, महिलाएं गायब हो रही हैं, ऑर्गन ट्रेडिंग की बात आ रही है, तो इसीलिए हम लोग आए हैं। लोकल से बात कर रहे हैं, गांव वालों से बात कर रहे हैं, विक्टिम के पेरेंट्स से बात कर रहे हैं। क्या वजह है कि इतना इन्वेस्टिगेशन में लैक है, प्रशासन का दोष है कि सरकार का दोष है? हम आपको सिर्फ ये कह सकते हैं कि बहुत सारी खामियां सामने आई हैं। बहुत सारे आप सबको मालूम है कि 5 साल से लगभग 65,000 महिलाएं जिसमें लापता भी हैं, रेप भी हो रहे हैं और ऑर्गन ट्रेडिंग भी हो रहा है, लगातार हो रहा है। लोग हिंसक हो रहे हैं और जो युवा है वो हिंसक हो रहा है, एक रेप हो रहा है, ऊपर से मर्डर हो रहा है। उसी को इन्वेस्टिगेट करने के लिए हम लोग आए हैं और हम आप सबसे रिक्वेस्ट करेंगे और माफ़ी चाहेंगे कि हम सारा डिटेल इकट्ठा कर रहे हैं और 24 तारीख को भुवनेश्वर में हम पांचों लोग वहाँ पे जो हम लोगों ने वॉच किया, ऑब्जर्व किया, कहाँ पे क्या खामियां है और क्या हम राय दे सकते हैं और क्या खामियां है, वो सारी बातों का जो खुलासा है 24 तारीख को प्रेस कॉन्फ्रेंस में भुवनेश्वर में करेंगे।
आज इसके।